ଓଡ଼ିଶାରେ ହାୟର ଏଜୁକେସନର ରିଜର୍ଭେସନ ପ୍ରାୟ ଡବଲ ହେଇଯାଇଛି। ଲାଷ୍ଟ ଫ୍ୟୁ ଇୟର୍ସରେ ଏଇଟା ସବୁଠୁ ବଡ଼ ପଲିସି ସିଫ୍ଟ ବୋଲି ଧରାଯାଇଛି। ଷ୍ଟେଟ୍ର ନୂଆ ରିଜର୍ଭେସନ ପଲିସି ପରେ ମେଡିକାଲ, ଇଞ୍ଜିନିୟରିଂ, ହାୟର ଆଉ ଟେକ୍ନିକାଲ କୋର୍ସେସରେ ବି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସିଟ୍ ସଂଖ୍ୟା ପ୍ରାୟ ଡବଲ ହେଇଯାଇଛି। ଅଫିସିଆଲ୍ସଙ୍କ କହିବା ଅନୁସାରେ ଏସ୍ଟି ଷ୍ଟୁଡେଣ୍ଟସ୍ଙ୍କ ପାଇଁ ରିଜର୍ଭେସନ 12%ରୁ ବଢ଼ି 22.5% ହେବ। ଏସ୍ସି ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସିଟ୍ 8%ରୁ ବଢ଼ି 16.25% ହେବ। ଏହି ରିଜର୍ଭେସନ ଷ୍ଟେଟ୍ରେ ତାଙ୍କର ପପୁଲେସନ ସାଇଜ୍ ଅନୁସାରେ ଆଲାଇନ୍ କରାଯାଇଛି। ଆଉ ଏକ୍ସଟ୍ରା ଭାବେ 11.25% ସିଟ୍ ଏବେ ସୋସିଆଲି ଆଉ ଏଡୁକେସନାଲି ବ୍ୟାକୱାର୍ଡ କ୍ଲାସେସ୍, SEBC ଷ୍ଟୁଡେଣ୍ଟସ୍ଙ୍କ ପାଇଁ ରିଜର୍ଭ ହେବ, ଯାହା ପୂର୍ବରୁ ତାଙ୍କୁ ମିଳୁନଥିଲା। ନୂଆ ପଲିସି ଲାଗୁ ହେବା ପରେ ଟୋଟାଲ 2421 ମେଡିକାଲ UG ଆଉ PG seat ମଧ୍ୟରେ 545 ସିଟ୍ ST ଷ୍ଟୁଡେଣ୍ଟସ୍ଙ୍କ ପାଇଁ ରିଜର୍ଭ ହେବ, ଯାହା ପୂର୍ବରୁ 290 ଥିଲା। SC ଷ୍ଟୁଡେଣ୍ଟସ୍ଙ୍କ ପାଇଁ ମେଡିକାଲ ସିଟ୍ 193ରୁ ବଢ଼ି 393 ହେବ। SEBC students ପାଇଁ ମେଡିକାଲରେ 272 ସିଟ୍ ରିଜର୍ଭ ହେବ। ଟୋଟାଲ 44,579 engineering seat ମଧ୍ୟରେ 10,030 ST ପାଇଁ, ପୂର୍ବରୁ ଯେଉଁଟା 5349 ଥିଲା। 7244 SC ପାଇଁ, ଯେଉଁଟା ପୂର୍ବରୁ 3566 ଥିଲା ଓ 515 SEBC ଷ୍ଟୁଡେଣ୍ଟସ୍ଙ୍କ ପାଇଁ ରିଜର୍ଭ ହେବ। ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ କହିଛନ୍ତି ଯେ ଏହି ପଲିସି ସବୁ ଷ୍ଟେଟ୍ ୟୁନିଭର୍ସିଟିଜ୍, ଅଫିଲିଏଟେଡ୍ କଲେଜେସ୍ ଆଉ ଇନଷ୍ଟିଟ୍ୟୁସନ୍ସ ଯେମିତି ITI ଆଉ ପଲିଟେକ୍ନିକ୍ସରେ ଲାଗୁ ହେବ। Engineering, technology, management, computer applications, medicine, surgery, dental, nursing, allied health sciences ସହ veterinary science, Ayurveda, homeopathy, agriculture, architecture, planning, cinematic arts ଆଉ ସିମିଲାର କୋର୍ସେସରେ ମଧ୍ୟ ଏଇଟା ଲାଗୁ ହେବ। এই ଷ୍ଟେପ୍ଟା ନିଆଯାଇଛି କାରଣ ପୂର୍ବରୁ SC ଆଉ ST reservation ତାଙ୍କର ପପୁଲେସନ୍ ତୁଳନାରେ କମ୍ ଥିଲା ଆଉ SEBC ଷ୍ଟୁଡେଣ୍ଟସ୍ଙ୍କ ପାଇଁ କୌଣସି ରିଜର୍ଭେସନ୍ ନଥିଲା, ଯାହା ସୋସିଆଲ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟରେ ବାଧା ସୃଷ୍ଟି କରୁଥିଲା। ଆପଣ ଦେଖୁଛନ୍ତି OTV next.